ଓଡିଶାରେ ଯୋଡି ହେବ ତ କଂଗ୍ରେସ? ରାଜ୍ୟରେ ଉଠିପାରିବ ତ ହାତ? ପଦମପୁର ପାହାର ପରେ କଣ ଏହା ସମ୍ଭବ? ଜିତିବାକୁ ନହେଲା ନାହିଁ, ଜିଇଁବାକୁ ତ ପଡ଼ିବ। ନିର୍ବାଚନ ହାରୁ ପଛେ ଅସ୍ତିତ୍ୱ ରଖିବାକୁ ତ ପଡ଼ିବ। ଦେଶରେ ସର୍ବାଧିକ କାଳ ଶାସନ କରିଥିବା ଆଉ ଓଡିଶାରେ ଏକଦା ସରକାରରେ ଥିବା କଂଗ୍ରେସର ଆଜିର ଶୋଚନୀୟ ସ୍ଥିତି ଅନେକଙ୍କୁ ଦୁଃଖୀ କରୁଥିବ। ପୁରାତନ ଜାତୀୟ ଦଳର ଏ ହାଲ ଦେଖି ରିୟଲ କଂଗ୍ରେସିଆଙ୍କ ଆଖି ବି ଲୁହରେ ଭିଜିଥିବ। କୁହାଯାଉଛି, ଏବେ ସମୟ ଆସିଯାଇଛି କଂଗ୍ରେସକୁ ବଞ୍ଚାଇବାକୁ ଆଉ ସପ୍ତରଥୀଙ୍କୁ ଏକାଠି ହେବାକୁ। କଂଗ୍ରେସରେ ଏବେ ବି ଅନେକ ଟାଣୁଆ ନେତା ଅଛନ୍ତି, ଜିତିବାର ସମ୍ଭାବନା ବି ଅଛି। ସ୍ଥିତି ବଞ୍ଚାଇବାକୁ ସେଇମାନଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି କଂଗ୍ରେସିଆ ଠିକ୍ ଜାଣିଛନ୍ତି। ଧନ, ମନ ଆଉ ଜ୍ଞାନ ମିଶିଲେ ହାତ ପୁଣି ଉଠିବାର ଆଶା ଉଜ୍ଜଳ ହେବ। ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଧନୀ ଅଛନ୍ତି କଂଗ୍ରେସରେ, ନରସିଂହ ମିଶ୍ରଙ୍କ ଭଳି ଜ୍ଞାନୀ ଅଛନ୍ତି ବି କଂଗ୍ରେସରେ, ପ୍ରସାଦ ହରିଚନ୍ଦନଙ୍କ ଭଳି ରଣନୀତିକାର ଅଛନ୍ତି କଂଗ୍ରେସରେ, ଜୟଦେବ ଜେନା, ରଞ୍ଜୀବ ବିଶ୍ୱାଳଙ୍କ ଭଳି ପରିଶ୍ରମୀ ନେତା ବି କଂଗ୍ରେସରେ ଅଛନ୍ତି, ଆଉ ସୁର ରାଉତରାୟଙ୍କ ଭଳି ପ୍ରେମୀ ବି ଏହି କଂଗ୍ରେସରେ ଅଛନ୍ତି। ତାରା ବାହିନୀପତି, ରମେଶ ଜେନାଙ୍କ ଭଳି ସଂଗ୍ରାମୀ ବି ଅଛନ୍ତି କଂଗ୍ରେସରେ। ବର୍ଷ ବର୍ଷ ଧରି ସରକାରକୁ ଫେରିବାକୁ ସଂଘର୍ଷ କରୁଥିବା ଦଳଟା ଯେ ମାତ୍ର 20 ବର୍ଷରେ ନିଶ୍ଚିହ୍ନ ହୋଇଯିବ, ବୋଧହୁଏ ତାହା 2000 ମସିହାରେ ଓଡ଼ିଶାରେ କେହି ବି ଜଣେ ଭାବିନଥିବେ। ବାସ୍ତବତାଠାରୁ ଅନେକ ଦୂରରେ କଂଗ୍ରେସ ଯେ ଲୋକଙ୍କ ପାଖରେ ଏମିତି ହଠାତ୍ ଅସ୍ପୃଶ୍ୟ ହୋଇପାରିବ, ତାହା ଆଜିର ଦିନରେ ଚିନ୍ତାର ବିଷୟ ନିଶ୍ଚିତ। ସମୟ ଆସିଛି କଂଗ୍ରେସକୁ ସଂଗଠିତ ହେବାକୁ। ହାତରେ ମାତ୍ର ବର୍ଷେ, ଚ୍ୟାଲେଞ୍ଜ ଗ୍ରହଣ କରିବ ନହେଲେ ଘରେ ଶୋଇବ। ଜିତିବାର ଝୁଙ୍କ ନେଇ ରାଜନୀତି କରିବେ ନା ପରାଜୟର ଭୟରେ ଲୁଚିଯିବେ? କଂଗ୍ରେସିଆ ଛାତିରେ ହାତ ଦେଇ ନିଜକୁ ପଚାରିବେ, ଦଳ ହାରିଲେ ଖୁସ୍ ନା ବିରୋଧୀ ଜିତିଲେ ଖୁସ୍? ବର୍ଷ ବର୍ଷ ଧରି ଦଳକୁ ଲୁହ ଲହୁ ଦେଇ ବଞ୍ଚାଇ ରଖିଥିବା କିଛି ଲୋକଙ୍କ ମତରେ ସପ୍ତରଥୀ ମିଶିଲେ ହିଁ ମହାସମର ସଫଳ ହେବ। Patnaik brothers, Jena and co, Bahinipati, Biswal ଭାଇ, ହରିଚନ୍ଦନେ, ମିଶ୍ରେ ଆଜ୍ଞା ଆଉ ରାଉତରା ପୁଅ, ଏତିକି ହାତ ମିଶାଇ ଦେଲେ ହାତ ଦଳକୁ ରୋକିବାକୁ ଆଉ କେହି ନାହିଁ। କାହା ପାଖରେ ବିକ୍ରି ହୋଇ ନୁହେଁ, ପରିଚୟ ଦେଇଥିବା ଦଳ ପାଖରେ ସମର୍ପିତ ହୋଇ 8 ମାସ ଖଟିଲେ ଶେଷ 4 ମାସ ଫସଲ ଅମଳ କରିବେ ହାତ ଦଳିଆ। Let's see what's happening.